କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆଜି ଦିନରେ ସଂକ୍ରାନ୍ତି ପଡୁଥିବାରୁ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଭିଡ଼ ଜମିଛି। ପୀଠରେ କାର୍ତ୍ତିକ ବ୍ରତ ପାଳୁଛନ୍ତି ବ୍ରତଧାରୀ ଏବଂ ଶ୍ରଦ୍ଧାଳୁ। ରାତି 4ଟାରେ ପହଡ଼ ଖୋଲିବା ପରେ 108 ଗରା କଳସ ପବିତ୍ର ଜଳରେ ମହାଦେବଙ୍କୁ ସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ, ମଇଲମ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ଗର୍ଭଣା ସଂକ୍ରାନ୍ତି। ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ବେଶ ଜନଗହଳି ହୋଇଛି, ବେଶ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଛି। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି ରହିଛି, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଆମେ ଆଜି ଯଦି ସିଧାସଳଖ ଭାବରେ କଥା ହେବା, ଧବଳେଶ୍ୱର ପୂଜକ ଅଛନ୍ତି ଅଜୟ ଭାଇନା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଥିଲା ଆଜିର ରୀତିନୀତି, କେମିତି ଠାକୁରଙ୍କୁ ଆଜି ଠାକୁରଙ୍କର ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା, ସିଧାସଳଖ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଭାଇନା, କହିବେ କ'ଣ କ'ଣ ସବୁ ରୀତିନୀତି ରହିଥିଲା ବାବାଙ୍କର ଆଜି ଏଇ କାର୍ଯ୍ୟକ୍ରମରେ?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଆଜି ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି ତିଥି ରହିଛି, ସେଥିଲାଗି ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ରୀତିକାନ୍ତି ସମାପନ କରାଯାଇଛି। ଭୋର 3ଟାରେ ପ୍ରଭୁଙ୍କ ପାଖରେ ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳ ଆଳତି ମଧ୍ୟ କରାଯାଇଥିଲା। ମଙ୍ଗଳ ଆଳତି ପରେ ମହାନଦୀରୁ ଜଳ ଆସି ପ୍ରଭୁଙ୍କୁ ସୁବାସ ଜଳରେ ସ୍ନାନ କରାଗଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ବଡ଼ସିଂହାର ସଜ୍ଜିତ ହେଲା ପରେ ମଙ୍ଗଳ ଆଳତି ଖେଚୁଡ଼ି ମଧ୍ୟ ଭୋଗ ଲାଗି କରାଗଲା। ମଙ୍ଗଳ ଆଳତି ଖେଚୁଡ଼ି ଲାଗିଗଲା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲା ହେଇଥିଲା। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ କ୍ଷୀରି, ଖେଚୁଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯାଇ ସନ୍ଧ୍ୟା ବେଶ କରାଯିବ। ତାପରେ ଆଳତି ମଧ୍ୟ କରାଯିବ। ରାତ୍ର ସମୟରେ ପ୍ରଭୁଙ୍କ ଦହିବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଭାଇନା, ଗୋଟେ କଥା କହିବା, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି କ'ଣ ସ୍ୱତନ୍ତ୍ର କିଛି ନୀତି କରାଯାଇଥାଏ ଏବଂ ଗର୍ଭଣା ସଂକ୍ରାନ୍ତି ପାଇଁ ଠାକୁରଙ୍କ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥାଏ?
ଦେଖନ୍ତୁ, ଦୈନନ୍ଦିନ ପରି ଠାକୁରଙ୍କ ନୀତିକାନ୍ତି ତାକୁ ମଧ୍ୟ କରାଯାଇଥାଏ। ଯେହେତୁ ଗର୍ଭଣା ସଂକ୍ରାନ୍ତି ରହିଛି, ତାକୁ ସ୍ୱତନ୍ତ୍ର ନୀତିକାନ୍ତି ପ୍ରଭୁଙ୍କର କରାଯାଇଥାଏ। ଯେହେତୁ ନୀତି ଏବଂ ନିର୍ଘଣ୍ଟ ହୋଇଛି, ନୀତି ନିର୍ଘଣ୍ଟ ଅନୁସାରେ ପ୍ରଭୁଙ୍କର ଯେଉଁ ସେବା କାର୍ଯ୍ୟ ରହିଛନ୍ତି, ସେବା ନିଶ୍ଚିତ ଭାବରେ କରୁଛନ୍ତି।
ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର, ବାବାଙ୍କର କ'ଣ ରହିଥିଲା ରୀତିନୀତି। ଏବଂ ଦେଖନ୍ତୁ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇ କହିବି, ଦେଖେଇବେ କିଭଳି ଭାବରେ ଶ୍ରଦ୍ଧାଳୁ ଏବଂ ଭକ୍ତାଳୁମାନଙ୍କର କିଭଳି ଭିଡ଼ ଜମିଛି। 2 ବର୍ଷ ପରେ ଆଜି ଦର୍ଶନ କରୁଛନ୍ତି, କ'ଣ କହିବେ?
ଭଲ ଲାଗୁଛି, ଲାଇନରେ ଅଛୁ, ଲାଇନରେ ଆସିଛୁ।
ହଁ, ବହୁତ ଦିନ ପରେ ଠାକୁର ଦର୍ଶନ କରି ଖୁସି ଲାଗୁଛି।
କ'ଣ କହିବେ ଭାଇ?
ଭଲ, ବହୁତ ଖୁସି। ଭଗବାନଙ୍କ 2 ବର୍ଷ ପରେ ଦର୍ଶନ କରିଛୁ, ଆଜି ବହୁତ ମନ ଉତ୍ସାହିତ ହେଇଛି।
ବହୁତ ଖୁସି ଲାଗୁଛି ଆଉ ଲାଇନରେ ଆସି ଦର୍ଶନ କରିବା ପାଇଁ। ଆଉ
କେମିତି ପ୍ରଶାସନ ପକ୍ଷରୁ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି?
ଠିକ୍ ଅଛି ସବୁ।
ସମସ୍ତ ପ୍ରକାର ବନ୍ଦୋବସ୍ତ, ସମସ୍ତ ସୁରକ୍ଷିତ କାର୍ଯ୍ୟକ୍ରମ କରାଯାଇଛି। କିଭଳି ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଆରାମରେ ଦର୍ଶନ କରି ଠାକୁରଙ୍କୁ ଯାଇପାରିବେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।